କାଢ଼ିବା ପାଇଁକି ଟିଭି ଆସୁନଥିଲା, ଏଇ ତାର ଛିଣ୍ଡେଇ ଦେଇଥିଲା ମାଙ୍କଡ଼। ଏଇଠି ତ ଷ୍ଟାଣ୍ଡ ଫାଣ୍ଡ ଆଣିନି, ଟିଣ ଉପରେ କ'ଣ କରିବି? ଆମର ତ ଛାତ ନାହିଁ। ଆମର ସେଇଠି ଛାତ ଘର ଅଛି, ସେଇଠି ଗଲେ ଆପଣମାନଙ୍କ ସହିତ। ସେତେବେଳେ ବୋଧେ ମୁଁ ବାହା ଯାଇଥିବି ବୋଧେ।
哎呦我的妈！
ବୋପା!
哎呦我的妈！
hello friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜିର ଦିନଟି ମୋର ଷ୍ଟାର୍ଟ ହେଇଗଲା, ଆଜିର ଭ୍ଲଗ୍ଟି ଷ୍ଟାର୍ଟ ହେଲା। ସୋ ଆଜି ହେଉଛି ଶନିବାର। ମୁର୍ଜ ପକେଇଲାଠୁ ତ ଜାଣି ଯାଇଥିବେ, ସରି, ଆମର ତ କେତେ ପୂଜା ପାଠ ହେଉଛି ଆପଣ ଜାଣିପାରୁନଥିବେ। ଆଜି ହେଉଛି ଶନିବାର, ତ ଆଜି ବୋଉ ମୁର୍ଜ ପକେଇନି, ମୁଁ ମୁର୍ଜ ପକେଇଦେବି। ବୋଉ ଲିପିକିନା ଘର ପୂଜା କରୁଛି। ଘର ପୂଜା ସରିଲା ପରେ ମହାମାୟୀ ପୂଜା କରିବ। ସୋ ଆଜି ମୁଁ କ'ଣ କରିବି ନା, ଟୋଟାଲ୍ ଆପଣଙ୍କୁ ମାନେ ମହାମାୟୀର ମାନେ ଟୋଟାଲ୍ ପୂଜା କେମିତି କରନ୍ତି, କେମିତି ବସାନ୍ତି, ତାପରେ ମୂର୍ତ୍ତି କେଉଁଠି ବନାନ୍ତି, କେମିତି ବନାନ୍ତି, କେମିତି ସଜାନ୍ତି, ସବୁ ଆପଣଙ୍କୁ ଦେଖେଇବି, ମାନେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୋର ମୁର୍ଜ ପକା ସରିଗଲା। ସୋ ଏପଟେ ବୋଉ ତ ସବୁ ସଜାସଜି କରିକିନା ଯାଇଛି ହେରି। ମୋର ମୁର୍ଜ ପକା ସରିଲା, ମୁଁ ଯାଉଛି ଟିକେ ଗାଧେଇକି ପଳେଇ ଆସେ। ଗାଧେଇକି ଆସିଲା ପରେ ଆପଣଙ୍କୁ ଦେଖାଉଛି। ତ ମୁଁ ତ ଝୋଟି ପକାଇ ଦେଇଥିଲି, ବୋଉ ଏପଟେ ପୁରା ରେଡ଼ି କରି ରଖିଛି ସବୁ। ଆଜି ପୁରା ମାନେ ପୁରା ପ୍ରଣାଳୀ ଆପଣଙ୍କୁ ଦେଖେଇବି, କେମିତି ମହାମାୟୀ ଓଷା ମାନେ ବିଧି ସବୁ କରନ୍ତି, କେମିତି ତାଙ୍କର କ'ଣ କ'ଣ ପ୍ରିୟ, କେମିତି ମୂର୍ତ୍ତି ବନାଯାଏ, କ'ଣ ସବୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ହଳଦୀ ସର୍ଟେଜ୍ ପଡ଼ିଲା, ସେଥିପାଇଁ ବୋଉ ହଳଦୀ ଆଣି ଯାଇଛି। ତ ହଳଦୀ ଆଣିଲେ ମୂର୍ତ୍ତି ତିଆରି ହେବ। ତ ମୁଁ ତ ଆପଣଙ୍କୁ କହିଥିଲି ଯେ ଆଜି କେମିତି କ'ଣ କରାହେବ କହିବି ସବୁକିଛି। ତ ପ୍ରଥମେ ଆପଣ କ'ଣ କରିବେ, ମାଟି କଳସୀ ନେଇଯିବେ। ମାଟି କଳସୀରେ ହିଁ କଲେ ମୂର୍ତ୍ତିଟା ରହିବ, ନହେଲେ ତ ରହିବନି। ସେଥିପାଇଁ ମାଟି କଳସୀରେ ଆପଣ ମୂର୍ତ୍ତି ବନେଇବେ। ଆମ ଆଡ଼େ ତ ଏମିତି ବନାଯାଏ। ସୋ ବୋଉ ଗୋଟେ ବଡ଼ କଳସୀ ଆଣିଛି, ସେଇଥିରେ କ'ଣ କରିବେ ନା, ମାନେ ହଳଦୀକୁ ପୁରା ଭଲ ଭାବରେ ଦଳିଦେବେ। ଦଳିକିନା ସେଇଟା ପୁରା ଶୁଖିଲା ଟାଇପ୍ର ଦଳିବେ, ପାଣିଆ କରିବେନି। ପାଣିଆ କଲେ ସେ କ'ଣ ନା
ମତେ ବୁଢା କରିଥ, ଚିଆଗ ଭାଇକୁ ବୁଢା କରିଥ।
ଲିପୁ ଭାଇକୁ ପୂଜା କରିଥ, ପୂଜା କରିଥ, ସିଧୁ ଭାଇକୁ ପୂଜା କରିଥ, ରିଆନ ଏଟା ଆକା ଭାଇକୁ ପୂଜା କରିଥ, ବିକା ଭାଇକୁ ପୂଜା କରିଥ, ହିମାଚଳ ଭାଇକୁ ପୂଜା କରିଥ।
ଯାହା ହଉ କହିଲା।
ଭାଇକୁ ପୂଜା କରିଥ, ଚିଆଗ ଭାଇକୁ ପୂଜା କରିଥ।
ହେଲା ସେତିକ, ଆଉ ପରୀକୁ ବୁଢା କରିଥ।
ପରୀକୁ ପୂଜା କରିଥ, ଆଉ ବାବାକୁ ପୂଜା କରିଥ।
ତ ଏପଟେ ବୋଉ ଗୋଲ କରିକିନା ସେଠି ମାଆଙ୍କ ପାଇଁକି ନାକ ବନେଇ ସାରିଲାଣି ନଥ ଲଗେଇବା ପାଇଁକି। ନଥ ତ ଆମର କିଣା ହେଇନି, ସେଥିପାଇଁକି ଗୋଟେ ମାନେ ଫୁଲର କଢ଼ ଲଗା ହୁଏ। କିନ୍ତୁ ଆଜି ଟିକେ ମୁଁ ଗୋଟେ ଗୋଲ୍ଡେନ୍ କଲର୍ ଆଣିଛି। ସୋ ଦେଖାଯାଉ ସେଇଟା ହେଉଛି କି ନାହିଁ ଲଗେଇବା ପାଇଁ। ତ ଆଖି ବି ଆମେ ଆଣିଥିଲୁ, କ'ଣ ଅଷ୍ଟ ଧାତୁରେ ଗଢ଼ା କ'ଣ ଗୋଟେ ଆସିଛି ସେଇଟା, ଆଖି ଆଉ ଜିଭ। ସୋ ସେଇଟା ଫାଷ୍ଟ ବୋଉ କ'ଣ କଲା ନା, ଆଖି ଲଗେଇଦେଲା। ଆଖି ଲଗେଇଲା ପରେ ଏପଟେ ଦେଖନ୍ତୁ ତାଙ୍କର ଚାଲିଛି କାମ ଦାମ।
ତୁ ଭାଇ ଭାଇ।
କିଏ ଦୁଷ୍ଟ ବେଶୀ ହଉଛି? ଝିଅ ଦୁଷ୍ଟ ହଉଛି ନା? ଝିଅ ଦୁଷ୍ଟ ପିଲା। କାହାକୁ ବାଟି ବାଟି କରିବୁ? ମତେ? ମୁଁ ଛେଚି ଦେବି।
哎呦我的妈！
ମାକୁ ଠେଲି ଦଉଛୁ? ମତେ ପେଲି ଦେଲେ ଦାଣ୍ଡରେ ମୁଁ ତମକୁ ମାରିକି ଆଣି ପେଲି ଦେବି। ମୋ ବୋଉ ମତେ କଣ ପାଇଁ ପେଲିବ? ତତେ ପେଲି ଦବ। ପୁଅ, ଆମେ ତା ସହିତ କଥା ହବାନି? ଝିଅ ସହିତ, ଝିଅ ସହିତ କଥା ହବାନି? ମତେ କିଏ ଧରିଲା?
哎呦我的妈！
ତାଙ୍କର ଚିଆଗ ଭାଇର ମାମା ଦିଦି, ପରୀର ମାମା ଦିଦି ନାହିଁ। ଏଇଟା ତା ଆସୁ ପୁଣି।
କ'ଣ କରିବେ ନା, ମାଙ୍କ ସବୁବେଳେ ମାଙ୍କର କ'ଣ ନା ବଡ଼ ଟୋପା କରିବା ଦରକାର। ବଡ଼ ଟୋପା କରିକି ସିନ୍ଦୁର ଲଗାଇବେ, ଯେମିତିକି ଆମର ଆଗକାଳରେ ବୃଦ୍ଧ ସ୍ତ୍ରୀ ଲୋକମାନେ କେମିତି ଲଗାଉଥିଲେ, ସେଇ ଟାଇପ୍ର ପୁରା ବଡ଼ ବଡ଼ ଟୋପା କରିକିନା ସିନ୍ଦୁର ଲଗାଇବେ। ସିନ୍ଦୁର ଲଗାଇଲା ପରେ ଆଜି ଆମେ କ'ଣ କରିଛୁ ନା, କାନର ମୁଁ ଗୋଟେ ମାନେ ବୋଉ ପାଇଁ ଗୋଟେ ଆଣିଥିଲି ଝରା କାନର, ମାନେ ତଳକୁ ତଳକୁ ହେଇକି ତିନିଟା ଝରା ଥିଲା, କିନ୍ତୁ ବେଶୀ ବଡ଼ ହେଉଥିଲା, କାଳେ ଖସି ପଡ଼ିବ ବୋଲି ତାର ତଳଟା ଝୁମ୍ପି ଗୋଟେ ଗୋଟେ କାଢ଼ି ଦେଇକିନା ଓନ୍ଲି ଗୋଟେ ଗୋଟେ ଝୁମ୍ପି ଥିଲା, ସେଇ କାନଟା ଆମେ ଲଗେଇଦେଲୁ। ଆଉ ତଳର ଯେଉଁ ଝୁମ୍ପିଟା ଥିଲା, ସେଇଟା ଗୋଟେ କ'ଣ କଲୁ ନା ଆମେ ମଥାମଣି ବନେଇଦେଲୁ। ତା ତଳକୁ ଆଉ ଗୋଟେ ଯେଉଁ ଝୁମ୍ପିଟା ଥିଲା, ତାର ତଳଟା ଝୁମରଟା କାଢ଼ିକିନା ସେଇଟାକୁ କ'ଣ କଲୁ ନା ନଥ ନା ମାନେ ନାକର କରିଦେଲୁ, ନାକର ଦେଇଦେଲୁ। ତଥାପି ଟିକେ ଦେଖାଯାଉନି, ତଥାପି ଲଗେଇ ଦେଇଛୁ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛନ୍ତି ନା? ମସ୍ତ ଦେଖାଗଲେ। ତାପରେ ମାନେ ତା ଉପରେ ପୁଣି ଟଗର କଢ଼ ଗୋଟେ ବି ବୋଉ ଲଗେଇଦେଲା। ପରେ ଲଗେଇଛି, ଏବେ ଲଗେଇନି, କାରଣ ଭଲ ଦେଖାଯିବନି। ତାପରେ ମାଆଙ୍କୁ ଆପଣ ଯେମିତି ଚାହିଁବେ ସେମିତି ସଜେଇ ପାରିବେ। ଆମେ କେବେ ସଜଉନଥିଲୁ, ଏଇଟା ପ୍ରଥମ ଥର ପାଇଁକି ସଜଉଛୁ, ମାନେ ବିନ୍ଦିରେ। ଆମେ ଯେହେତୁ ବେଶୀ ସଜେଇ ହେଉଛୁ, ମାଆଙ୍କୁ ତ ସଜେଇ ହେବା ଦରକାର ନା। ସୋ ବୋଉ କ'ଣ କଲା ନା, ଧଳା ଆଉ ରଙ୍ଗ ବିନ୍ଦି ମାଉସୀ ପଠେଇଥିଲେ। ସୋ ସେଇଟା କ'ଣ କଲା ନା, ଭଲ ଭାବରେ ବିନ୍ଦି ଲଗେଇଦେଲା। ବିନ୍ଦି ଲଗେଇଲା ପରେ ଏବେ ବର୍ତ୍ତମାନ ତାଙ୍କର ଜିଭ ଲଗେଇବା। ଜିଭରେ କ'ଣ କରିବେ ନା, ଖାଲି ସିନ୍ଦୁର ଲଗେଇବେନି। ଖାଲି ସିନ୍ଦୁର ଲଗେଇଲେ ସେ କ'ଣ ନା ଜଣା ପଡ଼ିବନି। ସେଥିପାଇଁ ଘିଅ ସହିତ ସିନ୍ଦୁର ଟିକେ ଗୋଳିକିନା ଲଗେଇବେ ବୋଲେ ସେ କ'ଣ ନା ଧରିବ। ତାପରେ ଏବେ ମାଆଙ୍କର ପାଦ ବନେଇବା। ପାଦ ବି ପ୍ରାୟ ଟାଇମ୍ ବନା ହେଉନଥିଲା। ଯେବେଠୁ ବହି ପୁରା ପଢ଼ିଲେ, ପୁରା ଶୁଣିଲେ, ସେଇଠୁ ଜଣାପଡ଼ିଲା ଯେ ମାଆଙ୍କର ପାଦ ବନା ହୁଏ। ସେଥିପାଇଁ ବୋଉ କ'ଣ କଲା, ପାଦ ବନେଇକିନା ସେଇଟା ରଙ୍ଗର ଗୋଟେ ଛିଟ ମାନେ ସିନ୍ଦୁର ଲଗେଇଲା। ଲଗେଇଲା ପରେ କ'ଣ କରିବେ ନା, ଠାକୁର ବସେଇବା। ଠାକୁର ପିଢ଼ ଦେବେ। ପିଢ଼ ଉପରେ ରଙ୍ଗ କପଡ଼ା ଦେଇକି ସେଇଠି ଗଣେଶ ୱିଥ୍ ମା ମହାମାୟୀଙ୍କ ଫଟୋ ଥିବ, ସେଇଟା ନେଇକି ପ୍ରଥମେ ଥୋଇବେ। ତାପରେ ଫୁଲମାଳ ଦେବେ। ଯେହେତୁ ଆମର ଏଇଠି ଫୁଲ ସର୍ଟେଜ୍, ସେଥିପାଇଁକି ବୋଉ କ'ଣ କରିଛି ନା, ଦୁଇଟା ବଡ଼ ବଡ଼ ପ୍ଲାଷ୍ଟିକ୍ ଫୁଲମାଳ ଆଣିଛି ହେରି। ତାପରେ ଏକ୍ସଟ୍ରା ଫୁଲମାଳ ଆସିଛି, ମାଇଁ କରିକି ପଠେଇଛନ୍ତି, ସେମିତି କିଛି ନାହିଁ, କିନ୍ତୁ ଏଇଟା କ'ଣ କଲେ ନା ଭଲ ଲାଗେ ଟିକେ, ସେଥିପାଇଁକି।
ବୋଉ ଖିଲ ଡାଲିବ। ବୋଉ ପୂଜା କରିବ। ହଁ।
ମାମାଙ୍କୁ ଦେଇ ଦେଇକିରା।
ପାଞ୍ଚ ଜଣରୁ ଦି ଜଣ ତ ଗାଁରେ ରହିଲେ, ଦିଦିକୁ ଲୁଲା ମୋର ମାଇଁଙ୍କ ନଣନ୍ଦ।
ଏପଟେ ବସା ସରିଲା ପରେ ଯେତେ ଜଣ କରୁଥିବେ ସେତେଟା କଉଡ଼ି, ଗୁଆ, ବଡ଼ ବଡ଼ ଗୁଆ ଆଣିଛନ୍ତି। ଯେଉଁଠି ଆମର ବର୍ଷା ମାନେ ମହାମାୟୀ ସ୍ଥାପିତ ହେଇଛନ୍ତି, ସେଇଠୁ ହିଁ ଗୁଆ ନେଇକି ଆସିଛନ୍ତି। ଗୁଆ ପାଞ୍ଚଟାକୁ କଉଡ଼ି ପାଞ୍ଚଟା ରଖିବେ। ଆମର ପାଞ୍ଚ ଜଣ କରୁଛନ୍ତି, ସେଥିପାଇଁ ପାଞ୍ଚଟା ପାଞ୍ଚଟା। ଆପଣ ଯେତେ ଜଣ କରୁଥିବେ ସେତେଟା କଉଡ଼ି, ସେତେଟା ଗୁଆ ରଖିବେ ଠାକୁରଙ୍କ ପାଦ ତଳେ, ମାନେ ଫଟୋ ଯେଉଁଠି ରଖିଛନ୍ତି ସେଇ ପାଖରେ ରଖିବେ। ସେଇ ପାଖରେ ରଖିଲା ପରେ ଏବେ କ'ଣ କରିବା ନା, ଯେତେ ଜଣ ମାନେ କରୁଥିବେ ସେମାନେ ନଡ଼ିଆ କଳସୀ ବସେଇଥିବେ। ଯେହେତୁ ଆମର କଳସୀ ଆଣା ହେଇନି, ଖାଲି ନଡ଼ିଆରେ ତାଇରେ ଗୁଆ ଗୋଟେ, କଉଡ଼ି ଗୋଟେ ଆଉ ଏଇଟା ଛିଟକନା ଗୁଡ଼େଇକି ସେଇଟା ଆପଣ ନଡ଼ିଆ ରଖିବେ।
କାଲିର ଫୁଲ ଭଳିଆ ଦେଖାଯାଉଛି। କାଲି ଆଜି ତୋଳିଲା ଭଳିଆ ଦେଖାଯାଉଛି।
ଯେତେ ଦିନ ରହିବ ସେତେ ଦିନ ଯାଇକି, ମାନେ ବର୍ଷେ ଯାଏଁ କଲେ ବର୍ଷେ ଯାଇକି ସେ ନଡ଼ିଆ ଥିବ।
ହେଲେ ସପ୍ତାହଟେ ହେଲାଣି ମଉଳିନି ହେଲେ।
ସେଇଦିନ ଯେଉଁଦିନ ଯିବେ ଆପଣ ମାନେ ବିସର୍ଜନ କରିବା ପାଇଁକି, ସେଇଦିନ ହିଁ ତାପରେ ଏପଟେ ଆମେ କଳସରେ ପାଣି ଦେଇକିନା ବସେଇବା।
ଏ ନଡ଼ିଆକୁ ଭସେଇବେ।
ଯେହେତୁ ତଳେ ରଖିଦେଲେ କଳସଟା ପାଣି ବାଜିଯିବ, ସେଥିପାଇଁକି ତା ତଳେ ଗୋଟେ କଳସ ରଖି ତା ଉପରେ ଯଦି କଳସଟା ରଖିବେ, ତାହେଲେ ମା ଉଚ୍ଚାରେ ରହିବେ, କିଛି ପ୍ରୋବ୍ଲେମ୍ ହେବନି। ସେଥିପାଇଁକି ବୋଉ ତଳେ ଗୋଟେ କଳସ ରଖିଛି, ତା ଉପରେ ଆଉ ଗୋଟେ କଳସ ରଖିଛି। ଯଦି ଆପଣଙ୍କର ସେ ପାଖରେ ନଦୀ ଫଦୀ, କୂଅ ଫୁଅ ଥାଏ, ତାହେଲେ ପାଣି ଆଣିକି ଆପଣ ଦେବେ। ଚାହିଁଲେ ବୋରିଂରୁ ବି ଦେଲେ ଚଳିବ, କିନ୍ତୁ ସବୁଠୁ ମେନ୍ କଥା ହେଉଛି ପୋଖରୀର ପାଣି ଭଲ ଲାଗେ, ମାନେ ମାଆଙ୍କୁ ଭଲ। ତାପରେ ତା ଉପରେ ଆମ୍ବପତ୍ର, ଆମ୍ବପତ୍ର ଉପରେ ସରା ଦେବେ। ସରା ଉପରେ ନଡ଼ିଆ ଥୋଇକିନା ଫୁଲ ଗୋଟେ ଦେବେ। ଫୁଲ ଦେଲା ପରେ ତା ତଳୁ କ'ଣ କରିବେ ନା, ପାଦ ଯେଉଁ କରିଥିବେ ମାଆଙ୍କ ତଳେ ମାନେ ପାଦ ରଖିବେ। ପାଦ ରଖିଲା ପରେ ସେଇଠି ଚୁଡ଼ି, ସମସ୍ତଙ୍କ ପାଇଁ ଚୁଡ଼ି ବନ୍ଧା ହେଇଥିବ। ଯେତେ ଜଣ କରିଥିବେ ସେତେ ଜଣଙ୍କ ପାଇଁ ଦୁଇ ପଟ ଲେଖା ଚୁଡ଼ି ଆଣିଥିବେ। ଚୁଡ଼ି ସେଇଟାକୁ କ'ଣ କରିବେ ନା, ମାଆଙ୍କ ପାଦ ତଳେ ରଖିବେ। ତାପରେ ଦୀପ ରଖିବା ପାଇଁକି ଆପଣ ବାଲି ବି ରଖିପାରିବେ, କିନ୍ତୁ ଯେହେତୁ ଏଠି ଚାଉଳ ଅଛି, ଚାଉଳ ଟିକେ ଟିକେ ପକେଇକି ଯେତେ ଜଣ କରିବେ ସେତେଟା ଦୀପ ଆଣିକି ରଖିକି ଚାଉଳ ଉପରେ ଦୀପ ରଖିବେ। କେବେ ବି ତଳେ ଦୀପ ରଖିବେନି, କାରଣ ସେମିତି କିଛି ଅଛି, ମୁଁ ତ ଜାଣିନି ସେମିତି କିଛି, ଆରଥରକୁ ନିହାତି କହିବି। ସୋ ଚାଉଳ ହଉ, ଧାନ ହଉ, ବାଲି ହଉ, ଯାହା ବି ରଖିକି ଆପଣ ଦୀପ ରଖିବେ। ଯେହେତୁ ମାଆଙ୍କୁ ସବୁ ଲଗା ହେଲା, କିନ୍ତୁ ହାର ଫାର କିଛି ଲଗା ହେଇନଥିଲା। ବୋଉର ବେକର ହାର କାଢ଼ିକି ବୋଉ ମାଆଙ୍କ ବେକରେ ଲଗେଇଦେଲା।
ଆହୁରି ଗୋଟେ କଥା ଜାଣିଥାନ୍ତୁ, ଆମ ବଳଦିଆ ତେଲି ଜଣେ ହିଁ ଠାକୁରଙ୍କୁ ଆଣିକି ସ୍ଥାପିତ କରିଥିଲେ।
ତାପରେ ବହି ପଢ଼ା ଷ୍ଟାର୍ଟ ହେଲା।
ସେଥିପାଇଁ କି ଆମକୁ ଭାରି ଖୁସି ଲାଗେ। ବହି ଶୁଣିଲେ ଆପଣମାନେ ଜାଣିପାରିବେ ଯେ ବଳଦିଆ ତେଲି ଆଣିଥିଲା କି କିଏ ଆଣିଥିଲା।
ନମସ୍ତେ ନମସ୍ତେ ମାଗ ନମ ମହାମାୟୀ, ନମସ୍ତେ ନମସ୍ତେ ମାଗ ନମ ଦୟାମୟୀ। ଯେତେବେଳେ ବିଜୟ ହେଲୁ ଏଇ ସ୍ଥାନେ, ସେତେବେଳେ ଏଠାପୁରୁ ନହିଁ ଥିଲା ଗ୍ରାମ। ବଳଦିଆ ତେଲି ସଙ୍ଗେ ଆସିଲୁ ମା ତୁହି, ଜରା ଗଛ ମୂଳେ ମାଗ ସଦା କଲୁ ରହି। ଶନିବାର ଦିନ ଏଇ ହାଟପାଳି ହୁଏ, ନାନା ସ୍ଥାନୁ ଆସି ରୁଣ୍ଡ ହୁଅନ୍ତି ସଭିଏଁ। ସେଇ ବଳଦିଆ ତେଲି ତୋର ଆଜ୍ଞା ପାଇଁ ପ୍ରଥମେ ଗୋଟିଏ ଘର କଲା ତେଲି ସାଇ। ତାପରେ ଗୋଟିଏ ଗୋଟିଏ ଆସି ଜନ ଏହି ଗ୍ରାମରେ ରହିଲେ କରି ବାସସ୍ଥାନ। ହୋଇନଥିଲେ ସେପରି ଯନ୍ତେ ଗ୍ରାମ ନାମ। ରାମ ବାୟାରାଣୀ ବୟାରାଣୀ ରହିବାରୁ ବୈରାଣୀ ନାମ। କରା ଗଛ ମୂଳେ ମହାମାୟୀ ବିଜେ ହୋଇ, ଅପୁତ୍ରିକ ଜାତି ପୁତ୍ର ଦେଲୁ ମାଗ ତୁହି। ମୂରୁଖ ଜନମାନଙ୍କୁ ଜରିଲୁ ପଣ୍ଡିତ, ଏହା ଶୁଣି ସର୍ବଲୋକ ହେଲେ ଆଚମ୍ବିତ। ଅଜ୍ଞାନୀକୁ ଜ୍ଞାନ ଦେଲୁ ମାଗ ମହାମାୟୀ, ପାଠୁଆକୁ ସନମାନ ଦେଲୁ ଦୟା ବହି। ପ୍ରତି ଶନିବାର ଯେଉଁ ଏ ବ୍ରତ କରିବ, ସକଳ ବିପଦ ତାର ମୋଚନ ହୋଇବ। ଅଭିଆଡ଼ି ଝିଅମାନେ ଏ ବ୍ରତ କରିଲେ, ଅଚିରେ ତାଙ୍କୁ ଉତ୍ତମ ବର ପାତ୍ର ମିଳେ। ଚିରରୋଗୀ ହୋଇ ପାଉଥିବ କଷ୍ଟ, ମହାମାୟୀ ବ୍ରତ।
ତାପରେ ଆପଣ ଯିଏ ଯିଏ କରୁଥିବେ, ସୂର୍ଯ୍ୟଦେବଙ୍କୁ ସ୍ମରଣ କରିକି ପାଣି ଛଡ଼େଇବେ। ସେଇଠି ଫୁଲ ଚନ୍ଦନ ଦେଇ ପାଣି ଢାଳିବେ। ପାଣି ଢାଳିକି ଆସିକି ଯେମିତି ଆପଣମାନେ ଆଳତି କରନ୍ତି, ଆଳତି, ପୁଷ୍ପାଞ୍ଜଳି, ଭୋଗ ବାଢ଼ନ୍ତି, ସେହିପରି ହିଁ ବାଢ଼ିବେ। ପ୍ରଥମେ ଗଣେଶଙ୍କୁ ଦେଇକିନା ତାପରେ ସବୁ କିଛି କରିବେ। ସେମିତି ଯେମିତି ସବୁ ଠାକୁରଙ୍କ ପୂଜାରେ ହୁଏ, ବାସ୍ ଏତିକି ହିଁ ମହାମାୟୀର ଓଷାର କଥା। ଆଉ ଗୋଟେ କଥା, ଯଦି କିଛି ବି ମୋର ଭୁଲ ଥାଏ, କିଛି ବି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ ପ୍ଲିଜ୍। ଖରାପ କମେଣ୍ଟ ଦେବେନି। ଯଦି ଭୁଲ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।
ଏ ମୁଣ୍ଡି
No, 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 no.
ଦେଖୁ ଦେଖୁ ଏକ ବର୍ଷ ହୋଇଗଲା ପୂର୍ଣ୍ଣ, ଜନମ ହୋଇଲା ଦୁହେଁ ବୌଦ୍ଧ ଦୟା। ଆନନ୍ଦରେ ଉଲ୍ଲାସିତ ଥିଲା ଦୁଇ ହେଲା। କୁଆଡେ ମୁଣ୍ଡିଆ ମାରୁଛୁ ବେ? ଏଇଟା ମୁଣ୍ଡିଆ ମାରୁଛୁ, ଇଆଡେ ମୁଣ୍ଡିଆ ମାରେ।
ମାଟି ନାଗିଯିବ ଯେ ପିଢ଼ା ଉପରେ ମୁଣ୍ଡିଆ ମାରିଦଉଛି ଆଉ।
ହଁ ପରା।
ସେଟା କି ମାଣ୍ଡା ଦଇଲା?
ଆନନ୍ଦରେ ଉଲ୍ଲାସିଲା ଦୁଇ ପ୍ରାଣୀ ମନ
ହେଲା।
ମୁଣ୍ଡିଆ ମାରୁଛି।
ମହାପ୍ରଭୁ ଇଏ ଅଛି ସିଆଡ଼େ କୁଆଡ଼େ? ଏଇଠି ମୁଣ୍ଡିଆ ମାର, ଏଇଠି ମୁଣ୍ଡିଆ ମାର।
ଏଇଠି ଇଆଡେ ମୁଣ୍ଡିଆ ମାରେ। ଏଇଠି ମୁଣ୍ଡିଆ ମାରେ।
ମହାପ୍ରଭୁ ଏଇଠି ଅଛି, ଏଇଠି
ଏଇଠି ମୁଣ୍ଡିଆ ମାରେ।
ତୁ ମୁଣ୍ଡିଆ ମାର ମହାପ୍ରଭୁ।
ଏ ପୁଅ
ମହାପ୍ରଭୁ ମୁଣ୍ଡିଆ ମାର।
ଚିରାଗ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିଦେ। ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରିଦେ। ଆ ଧାଇଁ ଆସ, ଧାଇଁ ଆସ, ଆଳତି କରିବା, ଧାଇଁ ଆସ, ଧାଇଁ ଆସ, ଆଳତି କରିବା, ଧାଇଁ ଆସ। ଉଠରେ ପୁଅ। ଆରେ ଆରେ ଆରେ, ଜନ୍ଦା ପଳେଇଲା। ହଁ, ଏଇଠି ମୁଣ୍ଡିଆ ମାରିଦିଅ। ଏପଟେ ଏପଟେ ଠିଆ ହୁଅ। ଆଉ ମୁଣ୍ଡିଆ ମାରିଦିଅ, ଦି ଜଣ ମୁଣ୍ଡିଆ ମାରିଦିଅ। ହେଲା, ତୁ ତାକୁ ମୁଣ୍ଡିଆ ମାରେ। ହେଲା, ଦି ଜଣ ମିଶିକି ମୁଣ୍ଡିଆ ମାର। ଏପଟ ଆଉ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ତୁ ମାରେ, ଆଉଥରେ ମାରେ ମିଶିକି। ଆଉ ମାରିବିନି, ଆଉ ମାରିବନି ସେ ପୁଣି କଥା ହେଇବା। ଲଗେଇଲା। ଏ ଝିଅକୁ ଦେ ନା ବୋଉ, ଝିଅକୁ ଦେ ନା ଆଳତି। ଦେଖ, ଆଉଥରେ ଗଲା। ଝିଅକୁ ଦେ ନା ବୋଉ, ଝିଅକୁ ଦେ ନା, ଦେ ନା, ଝିଅକୁ ଦେ ନା, ଦେ ନା।
ନଦେଲା ସେ କଣ ଦେବ?
ଜନ୍ଦା କାଇଁ? ଜନ୍ଦା, ଜନ୍ଦା କାଇଁ? ଜନ୍ଦା କାଇଁ? ଜନ୍ଦା ଦେ ନା ବୋଉ, ଝିଅକୁ ଦେ ନା ଆଳତି।
ଇଏ ଚାଲିଶପଟା ତିନିନାଥ ନାହିଁ ନା, ତା ଭାଇର ଝିଅ ଚାକିରି ପାଇଲା।
No, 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 no.
ହେଲା ଲା, ହେଲା ଲା, ହେଲା ଲା।
ପୋଷ୍ଟ ଖାଲି ଅଛି, ସେ ପକେଇଥିଲା ନା।
ସିଧୁ ତ ଥା, ଏଠି ଥା, ତତେ ଦେବେନି, ଖା, ଖୋଜା ଖା, ଯା, ଭଲ ହେଇଛି, ଯା।
ଏଇଠି ଅପା ଦଉଛି ନା।
ତମେ ନିଅ, ତମେ ନିଅ। ଆଜ୍ଞା, ଉଲୁ ଉଲୁ କଲୁ ବା।
ଉଲୁ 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 ଉଲୁ, ପକା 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 ପକା।
ନମ କର, ନମ କର।
ନମ କର, ନମ ଏଠି ଏଇଠି କର।
ସେ ଥାଳିଆରେ ପକେଇଲା।
ସିଏ ନମ କଲେ।
ନମ କର ଚିରାଗ, ନମ କର, ନମ।
ନମ କର, ନମ କର। ଦିଅ। ଧର ଧର ଧର, ଅପାକୁ ଧର, ଅପାକୁ ଧର। ଇ ବୋପା।
哎呦我的妈！
ଦେଖିକି ପିଇଦେବ କହିଦେଲା। ଏ ଝିଅ, ଚାଉଳ ଟିକେ ପକେଇଦେଲୁ, ଚାଉଳ ଟିକେ ଦିଅ ମତେ, ଦିଅ କ। ଅପାକୁ ମାଗେ, ଅପାକୁ ମାଗେ।
ଆଉ ଖାଇଦେ ନା।
ମା ପଟେ ପକେଇବୁ ଯା, ଏଇଟା ପକେଇବୁ ଯା। ହେଲା, ଏ ପାଖକୁ ଯାଇ ପକା। ହଁ, ପକା। ହଁ, ପକା ପକା, ମାପୁର ଉପରେ ପକା। ମାପୁର କୋଉଟା? ହଁ।
ଯାଉନି, ଯାଉନି।
ଏଲ, ସେ ହାତରେ ଖାଇଥିଲୁ, ସେ ହାତ, ହଁ, ସେପଟେ ମୁଣ୍ଡିଆ ମାରେ। ଏଇଲୋ, ଜାଣିଲା ଲୋ, ଜାଣିଲା। ଦେଖନ୍ତୁ, ମୁଁ ସଜାଡ଼ିବା ପାଇଁକି ଟିଭି ଆସୁନଥିଲା, ଏଇ ତାର ଛିଣ୍ଡେଇ ଦେଇଥିଲା ମାଙ୍କଡ଼।
哎呦我的妈！
ତୁ ଆଗ ଦେଖେ, ମୁଁ ଏଟା ଟିକେ ମୁଡୁଛି, ତାପରେ ଦେଖେ, ଆଉ ଥରେ ପଳେଇବ। କାଢିଛି ତ ପୁରା। ତାପରେ ତ ମୁଁ ଟିକେ କ'ଣ କହିଲେ, ମାନେ ଆମ ଘରର ପୁଅଠୁ ବି ମୁଁ, ମାନେ ପୁଅମାନେ ଯେତିକ ମୁଁ ବି ସେତିକ। ଦେଖନ୍ତୁ, ପୁଅମାନଙ୍କର କାମ ମୁଁ ଝିଅ ପିଲା ହିଁ କରୁଛି। କମେଣ୍ଟ ମାଧ୍ୟମରେ କହିବେ, ଝିଅ ପୁଅ ସବୁ ସମାନ ନା ନାହିଁ? ଖାଲି ପୁଅକୁ ବେଶୀ ପ୍ରାୟୋରିଟି ଦେବା ଠିକ୍ ନୁହଁ, ହଁ କି ନାହିଁ ସେଇଟା ବି କହିବେ। ମୁଁ ଟିକେ ବୋଉ ସହିତ ବେଶୀ ଝଗଡ଼ା ଲାଗେ ଏଇଥିପାଇଁ କି ପୁଅ ଝିଅକୁ କାହିଁକି ଇଏ କରିବୁ, ମାନେ ତାକୁ ତରକାରୀ ଅଧିକ ଦେଇଥିଲେ ମୋତେ ବି ସେତିକି ଦେ। ହଁ, ଆସୁନି। ଏଠି ତ ଷ୍ଟାଣ୍ଡ ଫାଣ୍ଡ ଆଣିନି, ଟିଣ ଉପରେ କ'ଣ କରିବା? ଆମର ତ ଛାତ ନାହିଁ। ଆମର ସେଇଠି ଛାତ ଘର ଅଛି, ସେଇଠି ଗଲେ ଆପଣମାନଙ୍କ ସହିତ। ସେତେବେଳେ ବୋଧେ ମୁଁ ବାହା ଯାଇଥିବି ବୋଧେ ଲାଗୁଛି।
哎呦我的妈！
ଶଳା ମାଙ୍କଡ଼କୁ ଏଥର ଢାଢା ପିଟିବାର ଅଛି। ଗୋଟେ କ'ଣ କହିଲେ, ମାନେ ଖୁସି ଲାଗେ ଗୋଟେ ପ୍ରକାର। କ'ଣ ମାନେ କେଉଁ ଜିନିଷଟା ଗୋଟେ କାହା ଦ୍ୱାରା ହେଉନଥିବ, ସେଇଟା ଯଦି ଏ ଲୋକ କରିଦେବ ନା, ମାନେ ତାର ଗୋଟେ ଖୁସି ଗୋଟେ ଅଲଗା ପ୍ରକାର ଥାଏ। ସୋ ମୋତେ ତ ଖୁସି ଲାଗୁଛି। ଟିଭି ତ ପଳେଇ ଆସିଲା, ଯାଉଛି ତଳକୁ ଯାଉଛି, ଦେଖ ଗଲା ପରେ ଦେଖୁଛି ଆପଣଙ୍କୁ ଟିଭି ଆସୁଛି। ଆସିଲା ଆସିବା କି ଦେଖେଇ ନଥିଲି ଟିଭି ଆସୁଛି କି ନାହିଁ। ସତ କହୁଛି ମୁଁ, ତାରଟା ପୁରା କାଢ଼ି ଦେଇଥିଲା। ବୋଉ ଭିଡ଼ିଓ କଲେ ଥିଲା, ସେଥିପାଇଁ ଦେଖେଇ ପାରିଲିନି। ପୁରା ମାଙ୍କଡ଼ ଡେଇଁକିନା ଏ ତାରଟା ପୁରା କାଟି ଦେଇଥିଲା। ଦେଖନ୍ତୁ, ମୁଁ ସବୁ ପେଚକସ୍, ତାପରେ ଟେଷ୍ଟର, ଦେନ୍ ରେଞ୍ଚି ସବୁ ନେଇକି ଆସିଥିଲି, କରିକିନା ଯିବି ବୋଲି। ଖରା ହେଲାଣି ତ ଯାଉଛି, ଟାଟା। ଦେଖନ୍ତୁ, ଏଇଟା ହେଉଛି ଆମ ଟିଣ, ଏଇଟା ଆମ ଟିଣ, ଏଇଟା ଆମ କଲୋନୀଟି ସାରା। ସେପଟେ ଚାଲିଛି ଦଶହରା ପାଇଁକି ମେଢ଼ ଚାଲିଛି, ମେଢ଼ ଦେଖନ୍ତୁ। ଆଉ ଏଇଟା ତ ଆମ କଲୋନୀ ଦେଖିଥିବେ। ଆଉ ଆମ ଏଇଟା ବାରି, ମୁଁ ଟିଣ ଉପରେ ବଇଛି। ଆଉ ଟିଣ ଉପରେ ବଇଛି, ଦେଖିବେ ନା? ଦେଖନ୍ତୁ, ମୁଁ ଟିଣ ଉପରେ ବଇଛି। ଜଷ୍ଟ କାମ କରି ଆସିଥିଲି, ସୋ ହେଇଗଲା। ଭାରି ଖୁସି ମୁଁ ସଜେଇ ପାରିଲି ବୋଲି। ଏଇଟା ଯଦି କାହାକୁ ଡାକିଥାନ୍ତୁ, ଆମ ଗାଁରେ କାହାକୁ ଡାକିଥାନ୍ତୁ ସଜାଡ଼ିବା ପାଇଁ, ସେ ନିହାତି 200 ଟଙ୍କା ନେଇଥାନ୍ତା। ସେ 200 ଟଙ୍କା ମୁଁ ଯାଇଛି ମାଗି ବୋଉକୁ। ଆସିଲା ଆସିଲା, ଆବାଜ ହେଲା। ଦେଖନ୍ତୁ।
ରୂପଶ୍ରୀ ଦିଦି,
ଦେଖନ୍ତୁ, ଆସିଲା ଟିଭି। ରିଏଲିଟିରେ ଆସୁନଥିଲା ବାହାରେ। ମାନେ କାଲି ସନ୍ଧ୍ୟାଟି ସାରା ପୁରା ଆମେ ଟେନସନ୍ ହେଇଯାଇଥିଲୁ ଟିଭି ଟିକେ ନଥିଲା ବୋଲି। ମୋବାଇଲ ଯେତେ ଥିଲେ ବି ଟିଭିଟା ଟିକେ ଟିଭି ଆଗା ନା।